ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିରାଟ କୋହଲି ଇତିହାସ ରଚିଲେ, ସର୍ବାଧିକ ଚୌକା ମାରିଥିବା ବ୍ୟାଟ୍ସମ୍ୟାନ୍ ହେଲେ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2025 ଫାଇନାଲରେ ବିରାଟ କୋହଲି ଏକ ବଡ଼ ରେକର୍ଡ କରିଛନ୍ତି। ସେ ଆଇପିଏଲରେ ସର୍ବାଧିକ ଚୌକା ମାରିଥିବା ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ ଶିଖର ଧାୱନଙ୍କୁ ପଛରେ ପକାଇ ଦେଇଛନ୍ତି, ଯାହାଙ୍କ ପାଖରେ 222 ମ୍ୟାଚରେ 768 ଚୌକା ଅଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବନାମ ପଞ୍ଜାବ କିଙ୍ଗସ ଫାଇନାଲରେ ବିରାଟ କୋହଲି 35 ବଲରେ 43 ରନ୍ କରିଥିଲେ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2025 ଫାଇନାଲରେ ପଞ୍ଜାବ ଅଧିନାୟକ ଶ୍ରେୟସ ଆୟର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଫିଲ୍ ସଲ୍ଟ ବିରାଟ କୋହଲିଙ୍କ ସହ ଇନିଂସ ଓପନ କରିଥିଲେ। ଏହାପରେ କୋହଲି ମୟଙ୍କ ଅଗ୍ରୱାଲଙ୍କ ସହିତ 38 ରନ୍ ଏବଂ ପରେ ଅଧିନାୟକ ରଜତ ପାଟିଦାରଙ୍କ ସହିତ 40 ରନର ପାର୍ଟନରସିପ୍ କରିଥିଲେ। 15ତମ ଓଭରରେ ଆଜମତୁଲ୍ଲା ଓମରଜାଇଙ୍କ ଦ୍ୱାରା କୋହଲିଙ୍କୁ ଆଉଟ୍ କରାଯାଇଥିଲା। ପଞ୍ଜାବ କିଙ୍ଗସ ବିପକ୍ଷରେ ଫାଇନାଲରେ କୋହଲି ତାଙ୍କର 43 ରନର ଇନିଂସରେ ତିନି ଚୌକା ମାରିଥିଲେ। ବର୍ତ୍ତମାନ ସେ ଆଇପିଏଲରେ 267 ମ୍ୟାଚରେ 771 ଚୌକା ମାରିଛନ୍ତି। ପୂର୍ବରୁ ଏହି ରେକର୍ଡ ଶିଖର ଧାୱନଙ୍କ ନାମରେ ଥିଲା, ଯିଏ 222 ମ୍ୟାଚରେ 768 ଚୌକା ମାରିଥିଲେ। ଧାୱନ ଏବେ ଆଇପିଏଲରୁ ଅବସର ନେଇସାରିଛନ୍ତି। ବିରାଟ କୋହଲି 2016ରେ ଏକ ସିଜନରେ ସର୍ବାଧିକ ଚୌକା ମାରିଥିଲେ। ସେ ମୋଟ 83 ଚୌକା ମାରିଥିଲେ। ଏହି ସିଜନରେ ଡେଭିଡ ୱାର୍ଣ୍ଣର ସର୍ବାଧିକ ଚୌକା ମାରିଥିଲେ। ବିରାଟ କୋହଲିଙ୍କ ପାଖରେ ଏବେ ଆଇପିଏଲରେ 267 ମ୍ୟାଚରେ 8660 ରନ୍ ଅଛି। ଆଇପିଏଲରେ ତାଙ୍କର ସର୍ବାଧିକ ସ୍କୋର 113 ରନ୍। ସେ ଆଇପିଏଲରେ ଆଠ ଶତକ ଏବଂ 63 ଅର୍ଦ୍ଧଶତକ ହାସଲ କରିଛନ୍ତି। କିନ୍ତୁ ସେ ଆଇପିଏଲ ଫାଇନାଲରେ ତାଙ୍କର ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିଲେ। ଏହି ସିଜନରେ କୋହଲି ତାଙ୍କ ଦଳ ପାଇଁ ସର୍ବାଧିକ ରନ୍ ସ୍କୋରର। ସେ 15 ଇନିଂସରେ 656 ରନ୍ କରିଥିଲେ। ଏହି ସିଜନରେ ତାଙ୍କର ସବୁଠାରୁ ବଡ଼ ଇନିଂସ ଥିଲା 73 ରନ୍, ଯାହା ସେ ଲିଗ୍ ପର୍ଯ୍ୟାୟରେ ପଞ୍ଜାବ କିଙ୍ଗସ ବିପକ୍ଷରେ ଖେଳିଥିଲେ। ଏହି ସିଜନରେ କୋହଲି ଆଠଟି ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି।